ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଟଙ୍କା ଆପଣମାନେ ଯଦି ପାଇନାହାନ୍ତି, ତାହେଲେ ଆପଣ କେଉଁ କାମ କଲେ ଆପଣ ପିଏମ୍ କିଷାନର ସବୁ କିସ୍ତି ଟଙ୍କା ପାଇବେ, ତାହା ଏହି ଭିଡ଼ିଓ ମାଧ୍ୟମରେ କହିବି। ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ପିଏମ୍ କିଷାନ ଟଙ୍କା ଏହି ତାରିଖରେ ଆପଣଙ୍କ ସମସ୍ତ ଆକାଉଣ୍ଟକୁ 2000 ଟଙ୍କା ଲେଖା ଆସିବ। ଏହି ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଆପଣ ଯଦି ପିଏମ୍ କିଷାନ ଟଙ୍କା ପାଉନାହାନ୍ତି, ତାହେଲେ ଆପଣ ସବୁ କିସ୍ତି ଟଙ୍କା ଏକା ସାଙ୍ଗରେ ପାଇବେ। ଆପଣ କେବଳ ଏଇ ଦୁଇଟି କାମ କରି ରଖନ୍ତୁ, ଆପଣଙ୍କୁ ପିଏମ୍ କିଷାନର ସବୁ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଏକାଥରେ ଆସିଯିବ। ଆପଣ କେବଳ ପିଏମ୍ କିଷାନ ଆକାଉଣ୍ଟରେ eKYC କରନ୍ତୁ। ଆପଣ OTP ଦ୍ୱାରା ଆପଣ eKYC କରିପାରିବେ, ନଚେତ୍ ଆପଣ ଜନସେବା କେନ୍ଦ୍ର ଯାଇ ମଧ୍ୟ OTP ଦ୍ୱାରା eKYC କରିପାରିବେ। ତା ସହିତ ଆପଣ ଯଦି ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଛ, ସେଇ ବ୍ୟାଙ୍କ ଆକାଉଣ୍ଟରେ eKYC କରନ୍ତୁ। ତା ସହିତ ଆପଣ ବ୍ୟାଙ୍କ ଡିବିଟି ଲିଙ୍କ ମଧ୍ୟ କରିନିଅନ୍ତୁ। ଏଇ ଦୁଇଟି କାମ କରିବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନର ଯେଉଁ କିସ୍ତି ଟଙ୍କା ଆପଣମାନେ ପାଇନାହାନ୍ତି, ସେଇ କିସ୍ତି ସବୁ ଏକା ସାଙ୍ଗରେ ଆସିବ ବୋଲି ସୂଚନା ଜଣାଯାଉଛି। ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଡିସେମ୍ବର ପ୍ରଥମ ସପ୍ତାହରେ ଆସିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ଏହି ମଧ୍ୟରେ ଆପଣ ଏଇ ଦୁଇଟି କାମ ନିଶ୍ଚିତ ଭାବେ କରିନିଅନ୍ତୁ, ଆପଣଙ୍କୁ ପିଏମ୍ କିଷାନ ଟଙ୍କା ଆସିଯିବ। ଯଦି ଏଇ ଦୁଇଟି କାମ ଆପଣ କରିଦେଇଛନ୍ତି, ତାହେଲେ ଆପଣ ଆଉ ଗୋଟିଏ କାମ କରନ୍ତୁ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। କରିବା ଦ୍ୱାରା ଆପଣ ପିଏମ୍ କିଷାନ ଟଙ୍କା ଏକା ସାଙ୍ଗରେ ଆପଣ ପାଇପାରିବେ।